ସର୍ବେଶ୍ୱର ନାଥ ରହୁଛନ୍ତି ଆମ ସହିତ ବାଲେଶ୍ୱର ଆମ ପ୍ରତିନିଧି। ସର୍ବେଶ୍ୱର, ବାଲେଶ୍ୱରରେ ଚିତ୍ର କ'ଣ ରହିଛି, ବନ୍ଦର ପ୍ରଭାବ କେମିତି ରହିଛି ବର୍ତ୍ତମାନ ସୁଦ୍ଧା ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ବନ୍ଦର ପ୍ରଭାବ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ, କାହିଁକିନା ଯେମିତି ବସ୍ ଚଳାଚଳ କରିବା କଥା ବର୍ତ୍ତମାନ ସୁଦ୍ଧା ଯେଉଁ ବସ୍ ଯେଉଁ ସମୟରେ ଯିବା କଥା ସବୁ ବସ୍ ବର୍ତ୍ତମାନ ଯାତାୟାତ କରୁଛି। ଯଦି ଆମେ ଦୋକାନ ବଜାର କଥା କହିବା, ଯେହେତୁ ଜିଏସ୍ଟି ପାଇଁ ବ୍ୟବସାୟୀ ସଂଘ ଏ ବନ୍ଦ ଡାକରା ଦେଇଛି, ତେଣୁ ଦୋକାନ ଖୋଲିବାର ସମୟ ହୋଇନାହିଁ। ସକାଳେ ଯେମିତି ଫୁଲ ଦୋକାନ ଖୋଲିବା କଥା, ଯେମିତି ଚା ଷ୍ଟଲ୍ ଖୋଲିବା କଥା, ସେମିତି ଖୋଲିଛି। ଯଦି ଆମେ ବ୍ୟବସାୟୀ ସଂଘ କଥା କହିବା, ଚେମ୍ବର ଅଫ୍ କମର୍ସ, ଯେଉଁଟାକି ଆମେ ଶିଳ୍ପ ବାଣିଜ୍ୟ ସଂଘ କଥା କହିବା, ସେମାନେ ବୋଧେ ଏ ବନ୍ଦକୁ ସମର୍ଥନ କରିଛନ୍ତି ବାଲେଶ୍ୱରରେ। ଆଉ ଯଦି ଆମେ ବିଭିନ୍ନ ବ୍ୟବସାୟୀ କଥା କହିବା, ଲୁଗା ବ୍ୟବସାୟୀ ସଂଘ ଅଲଗା ରହିଛି, ମେଡ଼ିସିନ ଷ୍ଟୋର ସେମାନଙ୍କର ସଂଘ ଅଲଗା ରହିଛି, ଆଉ ଯେଉଁ ସବୁ ବ୍ୟବସାୟୀ ସଂଘ ରହିଛି ସେମାନେ 10ଟା କି 9ଟା ପରେ କେଉଁ ସଂଗଠନ ଏକୁ ସମର୍ଥନ କରୁଛି, କିଏ କରୁନାହିଁ। ଯଦି ଆମେ କହିବା ସେଲୁନ୍ କଥା କହିବା, ସେଲୁନ୍ ମାନେ ସେମାନେ ତ ଜିଏସ୍ଟିକୁ ଆସୁନାହାନ୍ତି, ତେଣୁ ସେମାନେ ଏ ବନ୍ଦକୁ ସମର୍ଥନ କରୁଛନ୍ତି କି ନାହିଁ? ସେଲୁନ୍ ମାନେ ଯେମିତି ଫୁଲ ଦୋକାନୀ ମାନେ ସେମାନେ ଖୋଲୁଛନ୍ତି, ସେମାନେ ବୋଧହୁଏ ଏ ବନ୍ଦକୁ ସମର୍ଥନ କରୁନାହାନ୍ତି। ଆମେ ଯଦି ଜିଏସ୍ଟି କଥା କହିବା, ଦେଖନ୍ତୁ, ମେଡ଼ିସିନ ଷ୍ଟୋର ସେଟା ଅତ୍ୟାବଶ୍ୟକ ସାମଗ୍ରୀ, ତେଣୁ ମେଡ଼ିସିନ ଷ୍ଟୋର ଏ ବନ୍ଦକୁ ସମର୍ଥନ କରୁଛନ୍ତି କି ନାହିଁ ସେ ମଧ୍ୟ ଆଗୁଆ ସୂଚନା କିଛି ଦେଇନାହାନ୍ତି। ତେଣୁ ଗାଡ଼ି ଚଳାଚଳକୁ ପ୍ରତି ସେମାନେ କିଛି ଅଙ୍କୁଶ ଲଗାଇନାହାନ୍ତି କି ବସ୍ ମାଲିକ ସଂଘକୁ ସେମାନେ ଅନୁରୋଧ କରିନାହାନ୍ତି ଯେ ଆଜି ଦିନକ ପାଇଁ ବନ୍ଦ କରିବା ପାଇଁ। କିନ୍ତୁ ବାଲେଶ୍ୱରରେ ବସ୍ କଟକ ଭୁବନେଶ୍ୱର ଅଭିମୁଖେ ଯାଉଛି, ଆଉ କଟକ ଭୁବନେଶ୍ୱର ଅଭିମୁଖେ ଯେଉଁ ବାଲେଶ୍ୱରକୁ ବସ୍ ଆସିବା କଥା ସେମାନେ ମଧ୍ୟ ଠିକଣା ସମୟ ଯେଉଁ ଏଇ ସମୟ ଭିତରେ ସବୁ ବସ୍ ଆସିବା କଥା ସେଗୁଡ଼ା ସବୁ ଆସୁଛି। ଯଦି ଅଟୋ କଥା କହିବା, ଅଟୋ ମଧ୍ୟ ଚଳାଚଳ କରୁଛି। ତେଣୁ ଆଉ କିଛି ସମୟ ପରେ ଆମେ 9ଟା କି 10ଟା ବୁଲେଟିନ୍ ଆମର ସ୍ପଷ୍ଟ ଭାବରେ ଆମେ ଜଣାଇଦେବା ମୌସୁମୀ, ବାଲେଶ୍ୱରରେ ବନ୍ଦର ପ୍ରଭାବ କେତେ ଦୂର ପଡ଼ୁଛି ଆଉ କେଉଁ କେଉଁ ବ୍ୟବସାୟୀ ସଂଘ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ମୌସୁମୀ।
ବିଲକୁଲ ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି, ଯେଉଁମାନେ ଜିଏସ୍ଟି ଅନ୍ତର୍ଭୁକ୍ତ ଯେଉଁ ଦୋକାନୀମାନେ ନାହାନ୍ତି ବା ଯେଉଁ ବ୍ୟବସାୟୀମାନେ ନାହାନ୍ତି, ହୁଏତ ସେମାନେ ସ୍ପଷ୍ଟ କରିନାହାନ୍ତି କି ସେମାନେ ବନ୍ଦକୁ ସମର୍ଥନ କରୁଛନ୍ତି କି ନାହିଁ।